ଯୁଯୁମୁରାସ୍ଥିତ ବୀର ସୁରେନ୍ଦ୍ର ସାଏ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ ହୋତାଙ୍କ ଅକାଳ ବିୟୋଗରେ ଯୁଯୁମୁରାଠାରେ ଲିପିଣ୍ଡା ସରପଞ୍ଚ ପ୍ରଫୁଲ୍ଲ ମିର୍ଦ୍ଧାଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୈରାଗୀ ଦେହୁରୀ, ଅଶ୍ୱିନୀ ଦେହୁରୀ, ସଞ୍ଜୟ ବିଶ୍ୱାଳ, ଅରୁଣ ଦେହୁରୀ, ଜଗଦୀଶ ପ୍ରଧାନ, ଭୂପିନ୍ଦ୍ର ସିଂ, ରମେଶ ବିଶ୍ୱାଳଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସୂଚନାଯୋଗ୍ୟ ଯେ ଯୁଯୁମୁରାସ୍ଥିତ ବୀର ସୁରେନ୍ଦ୍ର ସାଏ ମହାବିଦ୍ୟାଳୟ ପ୍ରତିଷ୍ଠା ସମୟରୁ ମନୋଜ ହୋତା ଅଧ୍ୟକ୍ଷ ରହି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି ଆସୁଥିଲେ। ତେବେ ତାଙ୍କର ଏହି ଅକାଳ ବିୟୋଗରେ ସମଗ୍ର ଯୁଯୁମୁରା ଅଞ୍ଚଳରେ ଶୋକର ଲହରୀ ଖେଳି ଯାଇଥିବା ବେଳେ ଆଜି ତାଙ୍କର ଆତ୍ମାର ସଦ୍ଗତି କାମନା କରାଯାଇ ଏହି ଶୋକସଭାଟି ଅନୁଷ୍ଠିତ ହୋଇଥିଲା।